ଆଜି 12 ଘଣ୍ଟିଆ ଓଡିଶା ବନ୍ଦ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ। ଏନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଉପରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସେପରି ରୁଚିକାଙ୍କ ଗାଁ ଆଠଗଡ଼ର କଖଡ଼ିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତାରୋକ କରିବା ସହ ନ୍ୟାୟ ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ରୁଚିକାଙ୍କ ସହପାଠୀମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେହିପରି ସୁକିନ୍ଦାରେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ରୁଚିକାଙ୍କ ପରିବାରକୁ କ୍ଷତିପୂରଣ ସହ ବିଜେପି କଲେଜ ପ୍ରିନ୍ସିପାଲଙ୍କ ଗିରଫ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ତେବେ ଭୁବନେଶ୍ୱରରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବା ବେଳେ କଟକ ଭଳି ଅନ୍ୟ କିଛି ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ସେଠାରେ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ଯାତାୟାତ ସ୍ୱାଭାବିକ ରହିଛି। ତେବେ ରୁଚିକା ମାମଲାରେ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ, ଯାହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ। ଆଉ ଏହାକୁ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛି ଛାତ୍ର କଂଗ୍ରେସ। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 8 Odia.